ହିନ୍ଦୁ ଦେବତାଙ୍କ ବିଗ୍ରହ ଭାଙ୍ଗିଥିବା ବ୍ୟକ୍ତିର ଗିରଫ ଦାବି କଲା ହିନ୍ଦୁ ମହାସଂଘ। ଗତ 10 ତାରିଖ ଦିନ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚାନ୍ଦିଲି ଗାଁର ଜଣେ ଅଣହିନ୍ଦୁ ଖଡ଼ିଆ ଦେବତାଙ୍କ ବିଗ୍ରହ ଭାଙ୍ଗିଥିବା ଗ୍ରାମବାସୀମାନେ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଥିଲେ। ଗ୍ରାମର ୱାର୍ଡ ମେମ୍ବର ହିମାଦ୍ରି ଜାନି ଏବଂ କୈଳାସ ଗୌଡ଼ଙ୍କ ସହିତ ଗ୍ରାମବାସୀମାନେ ଥାନାରେ ଆସି ଏତଲା ଦେବା ପରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଜି ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ସାମାଜିକ ଗଣମାଧ୍ୟମ ସଂଯୋଜକ ଗୋରା ହରିଜନ ଏବଂ ଜୟସେନ ନାଗେଶଙ୍କ ସହିତ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ଥାନାକୁ ଯାଇ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ଜଣାଇଥିଲେ। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ପୋଲିସ ଅଭିଯୁକ୍ତ ଧରି ଥାନାକୁ ଆଣିଛି। ହିନ୍ଦୁ ମହାସଂଘ ପକ୍ଷରୁ ଆନ୍ଦୋଳନ ଚେତାବନୀ ମଧ୍ୟ ଦିଆଯାଇଥିଲା। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ।